ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଚଟପଟା ଆଳୁ ଚାଟ ଏବଂ ଆଳୁ କଟୋରି ଚାଟ ତିଆରି କରିବା ପ୍ରଣାଳୀ ଦେଖିବା। ଏଥିପାଇଁ ପ୍ରଥମେ ଆଳୁକୁ ଗୋଟେ ଗ୍ଲାସ୍ ପାଣି ପକାଇ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ତିନିଟି ଓ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ସିଝାଇବା। ଏହା ଥଣ୍ଡା ହେଲା ଭିତରେ ଆମେ ଆଳୁ ଚାଟ ପାଇଁ ଦୁଇ ପ୍ରକାରର ଚଟଣି ତିଆରି କରିବା। ପ୍ରଥମେ ଅଳ୍ପ ତେନ୍ତୁଳି ରସ ନେବା। ତେନ୍ତୁଳି ରସ ଅଳ୍ପ ଗରମ ହେଲା ପରେ ସେଥିରେ ଗୁଡ଼ ପକାଇବା। ଗୁଡ଼ ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ଆପଣ ଯଦି ବେଶୀ ମିଠା ଚାହୁଁଛନ୍ତି, ତାହେଲେ ଗୁଡ଼ ଅଧିକା ମାତ୍ରାରେ ପକାଇବେ। ଗୁଡ଼ ପକାଇ ଏହାକୁ ଭଲ ଭାବେ ତଳିଲା ପର୍ଯ୍ୟନ୍ତ, ଏଭଳିଆ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ମିଶାଇ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଖଟା ମିଠା ଚଟଣି ତିଆରି ହେଇଗଲା। ବର୍ତ୍ତମାନ କଞ୍ଚାଲଙ୍କା, ଧନିଆ ପତ୍ର, ରସୁଣ, ଟମାଟୋକୁ ବାଟି ଏଭଳିଆ ଚଟଣି ତିଆରି କରି ରଖିବା। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ଜିରା ଫୁଟଣ ଦେବା। ତାପରେ କାଟିକି ରଖିଥିବା ସିଝା ଆଳୁ ଖଣ୍ଡ ଗୁଡ଼ାକ ପକାଇ ଭଲ ଭାବେ ମିଶାଇବା। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ପାଉଡ଼ର ପକାଇ ଭଲ ଭାବେ ମିଶାଇବା। ଏହି ମସଲା ସବୁ ଆଳୁରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଫ୍ରାଏ କରିବା। ଭଲ ଭାବେ ଫ୍ରାଏ ହେଲା ପରେ ଶେଷରେ ଏଥିରେ ଆମଚୁର ପାଉଡ଼ର ଅଳ୍ପ ପକାଇବା। ଆମଚୁର ପାଉଡ଼ର ପକାଇ ଏହାକୁ ଭଲ ଭାବେ ଫ୍ରାଏ କରି ଗ୍ୟାସକୁ ବନ୍ଦ କରିଦେବା। ଆମର ଆଳୁ ତରକାରୀ ତିଆରି ହୋଇଗଲା। ବର୍ତ୍ତମାନ ଏହାକୁ ଆମେ ଚାଟ୍ ତିଆରି କରିବା ଦେଖିବା। ଏଥିପାଇଁ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜକୁ କାଟି ରଖିଛି। ପ୍ଲେଟ୍ରେ ଆଳୁ ତରକାରୀକୁ କାଢ଼ି ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା। ପାପୁଡ଼ି କିମ୍ବା ନିମକି ପକାଇବା। ମୁଁ ଏଠାରେ ପାପୁଡ଼ିକୁ ଭଲ ଭାବେ ଗୁଣ୍ଡ କରି ରଖିଛି, ଏହାକୁ ପକାଇବି। ପାପୁଡ଼ି ପକାଇବା ଦ୍ୱାରା ଆଳୁ ଚାଟର ଟେଷ୍ଟ ଖୁବ୍ ଭଲ ଲାଗିଥାଏ। ସେଥିରେ ତିଆରି କରି ରଖିଥିବା ଦୁଇ ପ୍ରକାରର ଚଟଣି ପକାଇବା। ଖଟା ମିଠା ଚଟଣି ଓ ଗ୍ରୀନ୍ ଚଟଣି ପକାଇବା। ଏହା ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ଏଥିରେ ଚାଟ୍ ମସଲା ଓ ଗୋଲମରିଚ ଗୁଣ୍ଡ ପକାଇ, ସେଓ କିମ୍ବା ମିକ୍ସଚର୍ ପକାଇ ଗାର୍ନିସ୍ କରିବେ। ଆମର ଆଳୁ ଚାଟ ତିଆରି ହୋଇଗଲା। ଏହାକୁ ଆମେ ଏଭଳିଆ କଟୋରି ସେପ୍ରେ ବି ତିଆରି କରିପାରିବା। ଏବେ ଚାଲନ୍ତୁ କଟୋରି ଚାଟ ତିଆରି କରିବା ଦେଖିବା। ଏଥିପାଇଁ ଏଭଳିଆ ମୁଁ ପକୁଡ଼ିକୁ ଏଭଳିଆ କଟୋରି ସେପ୍ ତିଆରି କରି ରଖିଛି। ଏହା ତିଆରି କରିବାର ଭିଡ଼ିଓର ଲିଙ୍କ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଏହାକୁ ଦେଖିବେ। ଏଭଳିଆ କଟୋରି ସେପ୍ରେ ଏହି ଆଳୁ ଚାଟକୁ ପକାଇ ସର୍ଭ କଲେ ଏହା ଦେଖିବାକୁ ଓ ଖାଇବାକୁ ଖୁବ୍ ଭଲ ଲାଗିଥାଏ। ଏହାକୁ ଏଭଳିଆ ସବୁ ଚଟଣି ଓ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଚାଟ ମସଲା ସବୁ ପକାଇ ଆମେ ସର୍ଭ କରିବା। ଆମର ଚଟପଟା କଟୋରି ଆଳୁ ଚାଟ ତିଆରି ହୋଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ତଳେ ଲାଲ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।